ଦେଶବ୍ୟାପୀ ଆନ୍ଦୋଳନ। ମୋଦି ସରକାରଙ୍କ ବିରୋଧରେ ଗର୍ଜିବ ଭାରତୀୟ ଶ୍ରମିକ ସଂଗଠନ। ତେବେ ଏନେଇ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାର ସଂଗଠନ ପକ୍ଷରୁ ଏବେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆର୍ଥିକ ନୀତି ତଥା ଶ୍ରମ ସଂସ୍କାର ନାଁରେ ଦେଶୀ ବିଦେଶୀ କର୍ପୋରେଟରକୁ ସୁପର ମୁନାଫା ପାଇଁ ଶ୍ରମିକ ଓ କର୍ମଚାରୀଙ୍କ କଷ୍ଟ ଅର୍ଜିତ ଶ୍ରମ ଉପରେ ଆକ୍ରମଣକୁ ବିରୋଧ କରାଯାଇଛି। ତେବେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ କର୍ମଚାରୀମାନେ ନିଜ ନିଜର ମତ ପ୍ରକାଶ କରିଛନ୍ତି। ବରିଷ୍ଠ ବାମପନ୍ଥୀ ନେତା ଏହି ଅବସରରେ କହିଥିଲେ କି ମୋଦି ସରକାର ନିଜର ତ୍ରୁଟିପୂର୍ଣ୍ଣ ନୀତି ଏବଂ କାର୍ଯ୍ୟକଳାପ ଲାଗି ଆଜି ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ଏଣୁ ଏହାର ବିରୋଧ ନିହାତି ଦରକାର। କନଭେନସନରେ ଅନ୍ୟମାନଙ୍କ ମଧ୍ୟରେ ଇପ୍ଟୁର ରାଜ୍ୟ ସମ୍ପାଦକ ଧର୍ମେନ୍ଦ୍ର ନାୟକ, ଶ୍ରମିକ ନେତା କେଦାର ଶବର, କେ ଶ୍ରୀନୁ, ସନ୍ତୋଷ ମହାନ୍ତି, କେ ଚୂଡ଼ାମଣି, ବୈଜୟନ୍ତୀ ସାହୁ, ମଞ୍ଜୁଶ୍ରୀ ଦାସ, ସରସ୍ୱତୀ ନାହକ, ପ୍ରଦୀପ ସେଠୀ, ଆଉଟସୋର୍ସିଂ କର୍ମଚାରୀ ନେତା ପ୍ରଶାନ୍ତ କୁମାର ପରିଛା ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।